Students, welcome to my YouTube channel Educational Academy. Students, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସି ଜଏନ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ଓକେ, ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ ବିଷୟରେ, ସେଟ୍ ଏବଂ ସସୀମ ସେଟ୍, ଅସୀମ ସେଟ୍ ଏବଂ ସେଟ୍କୁ କେମିତି ଲେଖାଯାଏ, ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି, ଦୁଇ ପ୍ରକାର ପଦ୍ଧତିରେ ଲେଖାଯାଏ। ପିଲାମାନେ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତେଣୁକରି ଆଜି ପଢ଼ିବା ହେଉଛି ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ କେମିତି କରି ଲେଖିବା, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ କେମିତି ଲେଖିବା। ତ ଆଉ ବେଶୀ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ, ପ୍ରଥମେ ଦେଇଛି s is equal to -1 ଏବଂ 1। ଏହା ତାଲିକା ପଦ୍ଧତିରେ ଦେଇଛି, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତ ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା ନା s is equal to x such that x, s such that x square is equal to 1. Okay, ତ s is equal to x such that x square is equal to 1। ତା ମାନେ କ'ଣ? X ଯେପରିକି x ଗୋଟେ ଉପାଦାନ ଯାହାକି କ'ଣ ନା -1 ର ସ୍କୋୟାର ବି 1, ପ୍ଲସ୍ 1 ର ସ୍କୋୟାର ବି 1। ତାପରେ ଦେଇଛି p is equal to 3, 6, 9, 12, 15। ତମେ ଏଠି ପିଲାମାନେ କ'ଣ ଦେଖୁଛ ନା ଯେତିକି ଏଇ ବ୍ରାକେଟ୍ ଭିତରେ ଅଛି, କୁଟିଳ ବନ୍ଧନୀ ଭିତରେ ଅଛି, ସେଗୁଡ଼ା ସବୁ 3ର ଗୋଟେ ଗୋଟେ ଗୁଣିତକ। ତା ମାନେ 3ର ଗୁଣିତକ ମାନେ 3n। Okay, ତାହେଲେ 3 ଇଣ୍ଟୁ 1 ହେଉଛି 3, 3 into 2 is equal to 6, 3 into 3 is equal to 9, 3 into 4 is equal to 12, 3 into 5 is equal to 15. Okay ପିଲାମାନେ, ଏଠି ଦେଇଛି କେତେ? 15 ପର୍ଯ୍ୟନ୍ତ ଦେଇଛି। ତାହେଲେ ଏଠି 15 ପର୍ଯ୍ୟନ୍ତ ଆମେ ଲେଖିଦେଲୁ। ତ ଏଇ ଯେଉଁ n ର ମୂଲ୍ୟ 3n, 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 ଏଟା ସବୁ 3n। ତେଣୁ ଏଇ n ର ମୂଲ୍ୟ 1, 2, 3, 4, 5, କେତେ ପର୍ଯ୍ୟନ୍ତ ନା 5 ପର୍ଯ୍ୟନ୍ତ। ତ ଓକେ, ତ ଏବେ ଲେଖିବା ଆମେ x such that x is equal to x, ଯେପରିକି x ହେଉଛି କ'ଣ ନା 3ର ହେଉଛି ଗୁଣିତକ 3n, 3n ଏବଂ n less than equal to 5. Okay, n less than equal to 5 ମାନେ ଏଇ ଯେଉଁ n ର ମୂଲ୍ୟଟା 5 ଠାରୁ ସାନ ହେବ କିମ୍ବା 5 ସହିତ ସମାନ ହେବ। ବୁଝିହେଲା କି ନାହିଁ? ତ ବହୁତ ପିଲା କନଫ୍ୟୁଜନ ହୁଅନ୍ତି ଏଇଟାରେ, 3, 6, 9, 12, 15 ଆମେ କେମିତି ଲେଖିବା ନା ଏଇଟା ହେଉଛି 3 ଗୋଟେ ଗୋଟେ ଗୁଣିତକ, ତେଣୁ 3n। ତେଣୁ ଏଇ n ର ଭ୍ୟାଲୁଟା 5 ପର୍ଯ୍ୟନ୍ତ ଅଛି। ତେଣୁ x is equal to 3n, n ର ଭ୍ୟାଲୁଟା 5ରୁ ସାନ ହେବ କିମ୍ବା 5 ସହିତ ସମାନ ହେବ। ଯେହେତୁ 5 ସହିତ, 3 into 5 is equal to 15 ପର୍ଯ୍ୟନ୍ତ ଅଛି, ତ 5 ସହିତ ସମାନ ଅଛି, ତେଣୁ ଆମେ ଲେଖିଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ। ତାପରେ ଦେଇଛି a is equal to, ପିଲାମାନେ, ଏଠି ତମେ କ'ଣ ଦେଖୁଛ ନା 1, 3, 5, 7, 9, 11, ଏଗୁଡ଼ାକ ସବୁ କ'ଣ ଅଛି ନା ଅଯୁଗ୍ମ ସଂଖ୍ୟା ଅଛି, ଓଡ୍ ନାମ୍ବାର୍ସ ଅଛି। ଓକେ, ତ ଆମେ ଆକୁ ଲେଖିପାରିବା x is equal x such that x is equal to କ'ଣ ନା ଅଯୁଗ୍ମ ଗଣନ ସଂଖ୍ୟା। Okay, x such that x is equal to ଅଯୁଗ୍ମ ଗଣନ ସଂଖ୍ୟା ଏବଂ x less than କେତେ? 12। ଓକେ, ସରି, 12ଟା ଯୁଗ୍ମ ହେଉଛି, x less than 13। ତ x such that x is equal to ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ x ଏଇ ଯେଉଁ ଅଯୁଗ୍ମ ଗଣନ ସଂଖ୍ୟା କାହାଠୁ ସାନ ନା 13 ଟୁ ସାନ। ତାପରେ ଆମେ ଯିବା ଏବେ, ଏଟା ଗଲା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି ଲେଖା ହେଉଛି। ତାପରେ ଆମେ ଲେଖିବା ସୂତ୍ର ପଦ୍ଧତିକୁ କେମିତି ତାଲିକା ପଦ୍ଧତିରେ ଲେଖିବା। ପିଲାମାନେ, ଏବେ ଦେଖିବା ସୂତ୍ର ପଦ୍ଧତିରୁ କେମିତି ଆମେ ତାଲିକା ପଦ୍ଧତି କରିବା, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି। ତ ପିଲାମାନେ, ଦେଇଛି କ୍ୱେଶ୍ଚିନ୍ ଦେଇଛି x such that x element n O 1 less than x less than 10। ତ ପିଲାମାନେ ଦେଖ, ଏଠି is equal to, ଏଠି ଦେଖ, ଏଇ ଯେଉଁ x ମାନେ ଉପାଦାନ, ଏଇ x ମାନେ ଉପାଦାନଟା କାହା କାହା ଭିତରେ ଅଛି ନା 1 ରୁ ବଡ଼, 10 ରୁ ସାନ, 1 ରୁ ବଡ଼, 10 ରୁ ସାନ, ତା ଭିତରେ ଯେତିକି ରହିଲା ସେଗୁଡ଼ା ହେଉଛି କ'ଣ? ସେଗୁଡ଼ା ଗୋଟେ ଗୋଟେ ଗଣନ ସଂଖ୍ୟା। ତ ଆମେ ଲେଖିବା ଏବେ 1 ରୁ ବଡ଼ କିଏ? 2, 3, 4, 5, 6, 7, 8, 9। ତେଣୁ 1ରୁ ବଡ଼, 10ରୁ ସାନ, ତ ତା ଭିତରେ ଯେତିକି ରହିଲା ସେଗୁଡ଼ା ସବୁ ଗଣନ ସଂଖ୍ୟା ଗୁଡ଼ିକ ଆମେ ଲେଖିଦେଲୁ। ତାପରେ 2i କ'ଣ ଦେଇଛି? 2n such that n element capital N O capital N less than equal to 4. Okay, sorry, ଏଠି small n less than equal to 4। ତା ମାନେ କ'ଣ ଦେଇଛି? 2ର ଗୁଣିତକ।
ଦୁଇର ଗୁଣିତକ ସାଧାରଣତଃ କିଏ? 2, 4, 6, 8, 10 ଇତ୍ୟାଦି। କାହିଁକିନା 2 into 1, 2 into 2, 2 into 3 ଇତ୍ୟାଦି। ତ ଏଠି ଦେଖ, ଦୁଇର ଗୁଣିତକ କେତେରୁ ନା 4ରୁ କମ୍ କିମ୍ବା 4 ସହିତ ସମାନ। ଦେଖିବା ଏବେ। ତାହେଲେ 2 ରହିଲା, 4 ରହିଲା, 6 ରହିଲା ଏବଂ କିଏ ରହିବ ନା 8 ରହିବ। ଆଉ ରହିବ କି? ଆଉ କିଛି ରହିବ ନାହିଁ। କାହିଁକି ନା ସେ ଏଠି କ'ଣ କହିଛି ନା ଏନ୍ଟାର ଏଇ ଏନ୍ର ଭ୍ୟାଲୁ 4 ସହିତ ସମାନ କିମ୍ବା 4ରୁ କମ୍। ତାମାନେ 2 ଏନ୍। ତେଣୁ ଏନ୍ର ଭ୍ୟାଲୁ 1 ନେଲେ 2 into 1 is equal to 2। ଯଦି ଏନ୍ର ଭ୍ୟାଲୁ 2 ନେବା, ତେଣୁ 2 into 2 is equal to 4। ଏନ୍ର value 3 ନେଲେ 2 into 3 is equal to 6। ଏନ୍ର value 4 ନେଲେ 2 into 4 is equal to 8। ତ ସେଇ 4 ପର୍ଯ୍ୟନ୍ତ ସେ ନେବା ପାଇଁ କହିଛି, କାହିଁକିନା ଏନ୍ର ଭ୍ୟାଲୁ 4 କମ୍ ନେବା ପାଇଁ କହିଛି। ଓକେ, ତାହେଲେ ଆମେ ଶିଖିଲୁ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି କରାଯାଏ ଏବଂ ସୂତ୍ର ପଦ୍ଧତିରୁ କେମିତି ତାଲିକା ପଦ୍ଧତି କରାଯାଏ। ଏବେ ପଢ଼ିବା ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ନା ଯଦି କୌଣସି ସେଟ୍ ଉପାଦାନ ବିହୀନ, ଯଦି କୌଣସି ସେଟ୍ ଉପାଦାନ ବିହୀନ, ତା ଉପାଦାନ ନଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ଶୂନ୍ୟ ସେଟ୍ ବୋଲି କହିବା। ଧରାଯାଉ ମୁଁ ତୁମକୁ କହିବି ଯେ 1 ଆଉ 2 ଭିତରେ ଗଣନ ସଂଖ୍ୟା କ'ଣ ଅଛି? 1 ଆଉ 2 ଭିତରେ ଗଣନ ସଂଖ୍ୟା, 1 ଆଉ 2 ଭିତରେ ଗଣନ ସଂଖ୍ୟା କିଛି ଅଛି କି? ପରିମେୟ ସଂଖ୍ୟା ପଦ ଅଛି, କିନ୍ତୁ ଗଣନ ସଂଖ୍ୟା ନାହିଁ। ତେଣୁକରି ଯେହେତୁ ଗଣନ ସଂଖ୍ୟା ନାହିଁ, ଏଠି ଦେଇଛି ଦେଖ, A is equal to x that x element n। ଏକ୍ସଟା ହେଉଛି ଏକ୍ସର, ଯେପରିକି ଏକ୍ସଟା ହେଉଛି କ'ଣ? ଗଣନ ସଂଖ୍ୟା ବା ଉପାଦାନଟା ହେଉଛି ଗୋଟେ ଗଣନ ସଂଖ୍ୟା, ଯାହାକି 1 ଆଉ 2 ମଧ୍ୟରେ ରହିବ। 1 ଆଉ 2 ମଧ୍ୟରେ ରହିଥିବା ଗଣନ ସଂଖ୍ୟା କିଏ? ନାହିଁ ସେମିତି କିଛି। ତାହେଲେ ଆକୁ ଫାଇ ବା ଏକ ଯୋଡ଼ା କୁଟିଳ ବନ୍ଧନ ଦେଇକି ରଖି ଦିଆଯିବ। ଓକେ, ଏବେ ପଢ଼ିଲେ ହେଉଛି ଶୂନ୍ୟ ସେଟ୍ ପଢ଼ିଲେ। ତାପରେ ପଢ଼ିବା ହେଉଛି ଉପସେଟ୍। ଉପସେଟ୍ ଯେଟା କୁହାଯାଏ ସବସେଟ୍। ସବସେଟ୍ ତାର ଚିହ୍ନ ହେଉଛି କେମିତି ନା ଏମିତି। ଓକେ, ସବସେଟ୍ର ଚିହ୍ନ ହେଉଛି ଏମିତି। ଏଇଟା ହେଉଛି ଫାଇର ଚିହ୍ନ। ଓକେ, ଆଉ ବିଭିନ୍ନ ପ୍ରକାରର ଚିହ୍ନ ବିଷୟରେ ମୁଁ ଜଣେଇବି। ଓକେ, ଦେଖ, ଉପସେଟ୍ କାହାକୁ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାଏ, ତାହେଲେ ଏ କୁ ବି ର ଉପସେଟ୍ ବୋଲି ଆମେ କହିବା। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାନ୍ତି, ତାହେଲେ ଏ କୁ ବି ର ଏକ ଉପସେଟ୍ ବୋଲି କହିବା ଏବଂ ବି କୁ ଏ ର ଅଧିସେଟ୍ ବୋଲି ମଧ୍ୟ କହିପାରିବା। ଓକେ, ଏବେ ଦେଖ ଉପସେଟ୍। ତାହେଲେ A is equal to 1, 2, 3, 4। Okay, ଏ ର ମୂଲ୍ୟ ଦେଲା 1, 2, 3, 4। B is equal to 1, 2, 3, 4, 5, 6, 7। ତାହେଲେ ଉପସେଟ୍ କାହା କହିବା? ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତାହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ 1, 2, 3, 4। ତାହେଲେ ବି ସେଟ୍ର ଅଛନ୍ତି ନା ନାହିଁ ସେଇ 1, 2, 3, 4? 1, 2, 3, 4 ଅଛନ୍ତି। ତାହେଲେ ଆମେ ତାକୁ କହିପାରିବା ଏ ସବସେଟ୍ ବି ବୋଲି। ବୁଝିହେଲା କି ନାହିଁ? ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଉପାଦାନ ହୋଇଥାନ୍ତି, ତାହେଲେ ଆମେ ତାକୁ କହିବା ଏ ସବସେଟ୍ ବି ବା ଏ ଉପସେଟ୍ ବି ବୋଲି ଏବଂ ତାକୁ ଆମେ ଲେଖିପାରିବା B superset A, B superset A ବୋଲି ଆମେ ତାକୁ ଲେଖିପାରିବା। ବା ସୁପରସେଟ୍ର ଅର୍ଥ ହେଉଛି ଅଧିସେଟ୍, ଅଧି ସେଟ୍। ଓକେ, ତାହେଲେ ଉପସେଟ୍ ଏବଂ ଅଧିସେଟ୍ ବିଷୟରେ ଆମେ ଜାଣିଲୁ। ଅଧିସେଟ୍ ହେଉଛି ସୁପରସେଟ୍ କୁହାଯାଏ ୟାକୁ, ସୁପର ସେଟ୍, ଯାହାର ଚିହ୍ନ ହେଉଛି ଏପଟେ ରିଭର୍ସ। ଏଟା ହେଉଛି ଏପଟେ, ଏଟା ହେଉଛି ଏପଟେ। ଏଟା ହେଉଛି ଗଲା ଉପସେଟ୍, ଏଟା ହେଉଛି ଅଧିସେଟ୍। ଓକେ, ଏବେ ପଢ଼ିବା ହେଉଛି ୟୁନିୟନ, ଇଣ୍ଟରସେକ୍ସନ ଏବଂ ଡିଫରେନ୍ସ। ସଂଖ୍ୟାମାନଙ୍କ କ୍ଷେତ୍ରରେ ଯେମିତି ଯୋଗ, ବିୟୋଗ, ଗୁଣନ, ହରଣ ଯେମିତି ଗୋଟେ ଗୋଟେ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ରେ ସଂଯୋଗ, ଛେଦ ଏବଂ ଅନ୍ତର ମଧ୍ୟ ଗୋଟେ ଗୋଟେ ପ୍ରକ୍ରିୟା। ତ ଏବେ ଚାଲ ଷ୍ଟାର୍ଟ କରିବା ହେଉଛି ପ୍ରଥମେ ସଂଯୋଗ। ଓକେ, ସଂଯୋଗ ଯାହାକି ୟୁନିୟନ ବୋଲି କୁହାଯାଏ ତାକୁ। ୟୁନିୟନ ତାର ଚିହ୍ନ ହେଉଛି ଏମିତି ଉପରକୁ। ଓକେ, ସଂଯୋଗ ବା ୟୁନିୟନ ତାର ଚିହ୍ନ ହେଉଛି ଏମିତି। ତାହେଲେ ସଂଯୋଗ କାହାକୁ କହିବା? ସଂଯୋଗ କାହାକୁ କହିବା ବା ୟୁନିୟନ କାହାକୁ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଉଭୟ ଏ ଏବଂ ବି ର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ସଂଯୋଗ ବୋଲି କହିବା। ଓକେ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଏବଂ ବି ଦୁଇଟି ସେଟ୍ ହୁଅନ୍ତି, ଏ ଏବଂ ବି ଉଭୟ ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ସଂଯୋଗ କହିବା। ତାହେଲେ ଏ is equal to ଧରାଯାଉ 1, 2, 3, 4, B is equal to 3, 4, 5, 6। Okay, A is equal to 1, 2, 3, 4, B is equal to 3, 4, 5, 6। ତାହେଲେ ଆମେ A union B ଲେଖିବା, A ସଂଯୋଗ B କେତେ ଲେଖିବା। ତାହେଲେ ପ୍ରଥମେ A ର ଭ୍ୟାଲୁ ଲେଖିଦେବା 1, 2, 3, 4 ୟୁନିୟନ, ତାହେଲେ B ର ଲେଖିଦେବା ଭ୍ୟାଲୁ 3, 4, 5, 6। ଲେଖି ସାରିଲା ପରେ ଆମେ ଏ ସେଟ୍ ଏବଂ ବି ସେଟ୍ରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇକି, ତାହେଲେ ଏ ସେଟ୍ର ଉପାଦାନ କିଏ ରହିଲା? 1, 2, 3, 4। ବି ସେଟ୍ର ଉପାଦାନ 3, 4, 5, 6। କିନ୍ତୁ ଯେହେତୁ ଆମେ 3 ଲେଖି ସାରିଛୁ, ତେଣୁ ଆଉ ଲେଖିବା ପାଇଁ ପଡ଼ିବନି। 5, 6, 1, 2, 3, 4, 5, 6। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। S is equal to A, B, C, D, P is equal to D, E, F। Okay, ତାହେଲେ S union P is equal to, ପ୍ରଥମେ S ର ଉପାଦାନ ଗୁଡ଼ିକୁ ଲେଖିଦେବା, A, B, C, D union, ତାହେଲେ P ର ଉପାଦାନ ଗୁଡ଼ିକୁ ଲେଖିବା D, E, F। ତାହେଲେ S union P is equal to A, B, C, D, E, F। Okay, ବୁଝି ହେଉଛି ନା ନାହିଁ? ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଆଉ ଥରେ ଭଲସେ ବୁଝେଇଦେବି। ଓକେ, ତାହେଲେ ଏଇଆ ଗଲା ହେଉଛି ସଂଯୋଗ ବା ୟୁନିୟନ। ତାପରେ ପଢ଼ିବା ଇଣ୍ଟରସେକ୍ସନ। ଏବେ ପଢ଼ିବା ହେଉଛି ଇଣ୍ଟରସେକ୍ସନ ବା ହେଉଛି ଛେଦ। ତ ପିଲାମାନେ ଦେଖ, ଛେଦ କାହାକୁ କହିବା ନା ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତାହେଲେ ଏ ସେଟ୍ ଏବଂ ବି ସେଟ୍ ରେ ଥିବା ଉଭୟ ସେଟ୍ରେ ଥିବା ଉପାଦାନକୁ, ଉଭୟ ସେଟ୍ରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି ବୋଲି ଆମେ କହିବା। ଦେଖିବା, A is equal to 1, 2, 3, 4, B is equal to 3, 4, 5, 6। ତ ଏ ସେଟ୍ ଏବଂ ବି ସେଟ୍ରେ ଥିବା ଉଭୟ ସେଟ୍ରେ ଥିବା ଉପାଦାନ, ଉଭୟ ସେଟ୍ରେ କେଉଁ ଉପାଦାନ ଦୁଇଟା ଅଛନ୍ତି ନା ଏଠି ବି 3, ଏଠି ବି 3, ଏଠି ବି 4, ଏଠି ବି 4। ବୁଝିହେଲା? ମାନେ ଖାଣ୍ଟି ଓଡ଼ିଆରେ କହିବା ପାଇଁ ଗଲେ ଦୁଇଟା ସେଟ୍ରେ ଯେମିତି ସେଇ ସେମ୍ ଜିନିଷ ଥିବ, ଦୁଇଟା ସେଟ୍ରେ ଯଦି ସେମ୍ ଜିନିଷ ଥାଏ, ତାହେଲେ ସେଇ ସେମ୍ ଜିନିଷକୁ ଆମେ କ'ଣ କହିବା? ଛେଦ। ସେଇ ସେମ୍ ଜିନିଷକୁ ଆମେ ଏଠାରେ ଲେଖିବା। A intersection B is equal to ପ୍ରଥମେ 1, 2, 3, 4 ଲେଖିଲୁ, ଇଣ୍ଟରସେକ୍ସନ୍ ଦେବୁ, ତାପରେ 3, 4, 5, 6 ଲେଖିବା। ଓକେ, ତ ଦେଖିବା ଏବେ କେଉଁ ଦୁଇଟା ହେଉଛି, ଏପଟର ବି ଅଛି, ସେପଟର ବି ଅଛି। 3, 4, 3, 4। ତେଣୁ ଏଠି ଲେଖିବା କ'ଣ? 3 ଏବଂ 4। ଏଇଠି ମୁଁ ଭେନ୍ ଡାଇଗ୍ରାମ କରିକି ଏବେ ବୁଝେଇ ଦେଉଛି। ହେଲା, ଏଇଟା ହେଉଛି ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମର ଏଇଟା ହେଉଛି ଏ, ଏଇଟା ହେଉଛି କ'ଣ? ବି। ତାହେଲେ ଏଠି ଲେଖିବା 1, 2, 3, 4, ଏଇଟା ହେଉଛି 3, 4, 5, 6। ତ ଏବେ ମୋତେ ପିଲାମାନେ କୁହ, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଓକେ, ତ 3 ଆଉ 4ଟା ଉଭୟ ଏ ର ଏବଂ ବି ର ଅଛନ୍ତି, ତେଣୁକରି ଏଇ 3 4ଟାକୁ ହିଁ ଆମେ ଲେଖିବା। 3 4 ହିଁ ଲେଖିଲେ ବୁଝିହେଲା? ତାର ଆଉ ଗୋଟେ ଏକ୍ଜାମ୍ପଲ୍ ଧରାଯାଉ ନେବା। S is equal to A, B, C, P is equal to D, E, F। ତାହେଲେ S intersection P ସମାନ କେତେ? ତ A, B, C intersection D, E, F। ତ ମୋତେ ଏବେ ପିଲାମାନେ କୁହ, ଏଇ ଦୁଇଟା ସେଟ୍ରେ କେଉଁ ସାଧାରଣ ଉପାଦାନ ଅଛି? ଦୁଇଟା ସେଟ୍ରେ କେଉଁ ସାଧାରଣ ଉପାଦାନ ଅଛି, କିଛି ଦେଖିପାରୁଛ କି? A, B, C, D, E, F କୌଣସି ସାଧାରଣ ଉପାଦାନ ଅଛି କି? ନାହିଁ, କୌଣସି ସାଧାରଣ ଉପାଦାନ ନାହିଁ। ତେଣୁକରି ନାହିଁ ମାନେ ଏଠି କ'ଣ ଲେଖିବା ଆମେ? ଫାଇ। ଓକେ, ନାହିଁ ମାନେ ଆମେ ଏଠି ଲେଖିଦେବା ହେଉଛି ଫାଇ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏବେ ପଢ଼ିବା ହେଉଛି ଅନ୍ତର, ଯାହାକି ଡିଫରେନ୍ସ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତାହେଲେ ସେଇ ସେଟ୍କୁ ଆମେ ଅନ୍ତର କହିବା। ତାହେଲେ ଏ ଯଦି ଏ ସେଟ୍ ଏବଂ ଏ ଏବଂ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଏବେ ଦେଖିବା, A is equal to 1, 2, 3, 4, B is equal to 4, 5, 6। ତାହେଲେ A difference B is equal to କେତେ? A difference B is equal to 1, 2, 3, 4, difference B is equal to 4, 5, 6 ହେଲା। ତେଣୁ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ କିଏ? 1, 2, 3, ବି ସେଟ୍ରେ ନାହାନ୍ତି। 1, 2, 3ଟା ଏ ର ଅଛନ୍ତି, ବି ରେ ନାହାନ୍ତି। ତାହେଲେ ଆମେ ଲେଖିବା 1, 2, 3, କିନ୍ତୁ 4ଟା ଏଠି ଅଛି, ଏଠି ଅଛି, ତେଣୁକରି 4ଟା ନାହିଁ, 4ଟା କଟିଗଲା, ତେଣୁ ରହିଲା କିଏ? 1, 2, 3। ତାପରେ ଆମେ ଲେଖିବା, ଧରାଯାଉ ଏକ୍ସ ଗୋଟେ ସେଟ୍, ତାହେଲେ S is equal X is equal to ଆମେ ଲେଖିଲୁ A B C D, Y is equal to C D E F. Okay, ତାହେଲେ X difference Y is equal to A B C D difference C D E F। ତାହେଲେ X ର ଥିବେ କିନ୍ତୁ Y ର ନଥିବେ। X ର ଅଛନ୍ତି କିଏ? ଏ ବି, କିନ୍ତୁ Y ର ଅଛନ୍ତି କି? ନାହାନ୍ତି, କିନ୍ତୁ CD ଅଛି, CD ଅଛି। ତେଣୁ ଏଠି କ'ଣ ହବ? A B। ଯଦି Y difference X ହୁଏ, ଯଦି Y ଅନ୍ତର X ହୁଏ, ତାହେଲେ ପ୍ରଥମେ ଲେଖିବା C D E F difference X କେତେ? A B C D। ତାହେଲେ ଏଠି C D C D କଟିଯିବ, ରହିବ କି ଆଉ? E F, E F। ତ ପିଲାମାନେ, ତାହେଲେ ଆଜି ପଢ଼ିଲେ ଆମେ ତାଲିକା ପଦ୍ଧତିରୁ କେମିତି ସୂତ୍ର ପଦ୍ଧତି କରିବା, ସୂତ୍ର ପଦ୍ଧତିରୁ କେମିତି ତାଲିକା ପଦ୍ଧତି କରିବା, ଉପସେଟ୍, ଅଧିସେଟ୍, ସଂଯୋଗ, ଛେଦ ଏବଂ ଅନ୍ତର ବିଷୟରେ ଆଜି ଭଲ ଭାବରେ ଆମେ ଜାଣିଲୁ। ଯଦି ନ ବୁଝି ପାରିଥାନ୍ତି କେହି, ତାହେଲେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ମୋତେ ମେସେଜ କର, ମୋତେ କମେଣ୍ଟ ବକ୍ସରେ ମେସେଜ କର, ମୁଁ ଦେଖିକି ତାକୁ ଆଉଥରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତାହେଲେ ପିଲାମାନେ, ଆଜି ଯଦି କ୍ଲାସ୍ ମୋର ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବ। ଓକେ, ଏବଂ ତୁମର ଯେଉଁ ସାଙ୍ଗସାଥିମାନେ ଯେଉଁମାନେ ପାଇପାରୁନାହାନ୍ତି ପାଠ, ତାହେଲେ ସେମାନଙ୍କ ପାଖକୁ ମଧ୍ୟ ତାକୁ ଫରୱାର୍ଡ଼ କରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।